ଆପଣ ଦେଖିଛନ୍ତି ଯେ ମା ସୁଭଦ୍ରା ଆଉ ଅର୍ଦ୍ଧଶୋଷିଣୀ ମାଙ୍କର ଚେହେରା ଏକଦମ ସେମ୍, ପୁରା ମ୍ୟାଚ୍ କରୁଛି। ଚେହେରା, ବଡି କଲର୍, ପୁରା ଶ୍ରୀମୁଖ ସମାନ। ଆପଣ କେବେ ଭାବିଛନ୍ତି ସମାନ କେମିତି, ଚେହେରା କେମିତି ସମାନ ହେଇଗଲା? ମା ସୁଭଦ୍ରା ସିଏ ବି ସଂକଳ୍ପ କରିବା ମାତ୍ରରେ ଗୋଟେ ଅଂଶ, ଗୋଟିଏ ଅଂଶ ମା ସୁଭଦ୍ରାଙ୍କର ବାହାରିକି ମା ସୁଭଦ୍ରାଙ୍କର ଜଙ୍ଘରେ ଆସିକି ବସି ପଡ଼ିଲା। ଇଏ ଆଉ କେହି ନୁହଁ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଭକ୍ତଗଣ, ସାଙ୍ଗମାନେ, ମାତାଜୀ, ପ୍ରଭୁଜୀ, ଆପଣ ଦେଖିଥିବେ ମାଉସୀ ମାଙ୍କୁ। ମାନେ ଭକ୍ତ ଲୋକ ବାହାର କଥା କ'ଣ କହିବି ଆଜ୍ଞା, ବେଙ୍ଗଲୀଙ୍କ କଥା କ'ଣ କହିବି, ଓଡ଼ିଶାବାସୀ ହିଁ ଡାଉଟରେ ପଡ଼ିଯାଆନ୍ତି ଯେ ମାଉସୀ ମା କିଏ। ଦି ଦି ଜଣ ମାଉସୀ ମା ବୋଲି କହିଦିଅନ୍ତି। ମାଉସୀ ମା ହେଉଛନ୍ତି ଅର୍ଦ୍ଧ ଶୋଷିଣୀ ମା, ଅର୍ଦ୍ଧାଶିଣୀ ମା। ବଡ଼ ଦାଣ୍ଡରେ ଆପଣ ଦେଖିବେ ଯାହାଙ୍କ ହାତରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର, ବଳିଆର ଭୁଜ, ମହାମାୟା ମା ସୁଭଦ୍ରା, ସୁଦର୍ଶନ ମହାରାଜ ପୋଡ଼ ପିଠା ପାଇଥାନ୍ତି ରଥଯାତ୍ରା ସମୟରେ, ବାହୁଡ଼ା ଯାତ୍ରା ସମୟରେ ମଧ୍ୟ, ଯେଉଁଟା ବଡ଼ ଦାଣ୍ଡର ମଝିରେ ଅଛି ତାଙ୍କର ମନ୍ଦିର, ସିଏ ହେଉଛନ୍ତି ଅର୍ଦ୍ଧଶୋଷିଣୀ ମା, ଅର୍ଦ୍ଧାଶିଣୀ ମା ବୋଲି ହିନ୍ଦୀରେ କହନ୍ତି ତାଙ୍କୁ, ଓଡ଼ିଆରେ ଅର୍ଦ୍ଧଶୋଷିଣୀ ମା। ଆପଣ ଦେଖିଛନ୍ତି ଯେ ମା ସୁଭଦ୍ରା ଆଉ ଅର୍ଦ୍ଧଶୋଷିଣୀ ମାଙ୍କର ଚେହେରା ଏକଦମ ସେମ୍, ପୁରା ମ୍ୟାଚ୍ କରୁଛି। ଚେହେରା, ବଡି କଲର୍, ପୁରା ଶ୍ରୀମୁଖ ସମାନ। ଆପଣ କେବେ ଭାବିଛନ୍ତି ସମାନ କେମିତି, ଚେହେରା କେମିତି ସମାନ ହେଇଗଲା? ସେମିତି ତ ଦେଖିବାକୁ ଗଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର, ବଳିଆର ଭୁଜ ଆଉ ମହାମାୟା ମା ସୁଭଦ୍ରା, ଆଙ୍କ ଚେହେରା ବି ପୁରା ସେମ୍ ଟୁ ସେମ୍ ମିଶିଯାଏ। ତିନି ଜଣଙ୍କର ଚେହେରା ସେମ୍ ଟୁ ସେମ୍ ମିଶିଯାଏ। ଖାଲି ମୁହଁର କଲର୍, ଶ୍ରୀମୁଖର କଲର୍ ଅଲଗା। ଜଣେ ଧଳା, ଜଣେ କଣା, ଧଳା କଳା ଆଉ ଜଣେ ହଳଦିଆ। କିନ୍ତୁ ଯେତେବେଳକୁ ମା ସୁଭଦ୍ରାଙ୍କ ରଙ୍ଗ ପୁରା ମାଉସୀ ମାଙ୍କ ସହିତ ମିଶିଯାଉଛି, ଚେହେରା ସମାନ କେମିତି ହେଉଛି? ଆପଣ କେବେ ଭାବିଛନ୍ତି ଏହାର ଆକ୍ଚୁଆଲି କଥା କ'ଣ? ଯଦି ଜାଣିନାହାନ୍ତି ଶୁଣନ୍ତୁ। ଆପଣ ଯଦି ଶୁଣିଥିବେ ସେ ଜାଣିଥିବେ, କିନ୍ତୁ ଜାଣିନାହାନ୍ତି ଶୁଣନ୍ତୁ। ଏକଦା ପୁରୀରେ, ପୁରୀ ପୁରା ଜଳାର୍ଣ୍ଣବ ହେଇଗଲା। ମହୋଦଧି ଅଛି ପାଖରେ, ଟେନସନ୍ କିଛି ନାହିଁ। ବର୍ଷା ଯଦି ଭଲସେ ଟିକେ ହେଇଗଲା ତାହେଲେ ଜଳାର୍ଣ୍ଣବ ହେଇଯିବ ପୁରୀ। ଏକଦା ପୁରୀ ଜଳାର୍ଣ୍ଣବ ହେଇଯାଇଥିଲା। ସେମିତି ପୁରୀ ଜଳାର୍ଣ୍ଣବ ହୁଏ, କିନ୍ତୁ ସେ ସମୟରେ ପୁରୀ ମାନେ ବହୁତ ଅଧିକା ଜଳାର୍ଣ୍ଣବ ହେଇଯାଇଥିଲା, ମାନେ ଯେଉଁଟା କହନ୍ତି ଅତିଶତି, ଅତ୍ୟଧିକ ହେଇଯାଇଥିଲା। ସେ ସମୟରେ କ'ଣ ହେଲା ନା, ଯେତିକି ପୁରୀବାସୀ ଥିଲେ, ପୁରୀର ଅଧିବାସୀ ଥିଲେ, ଭକ୍ତ ଥିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯାଇକି ଭଜନ ଜଣାନ ଗାଇଲେ। ଯିଏ ଯାଇ ନପାରିଲେ ଘରୁ ଥାଇକି କହିଲେ ଯିଏ ସବୁ ବନ୍ଦ ହଉ, ଜଗନ୍ନାଥ ରକ୍ଷମାମ, ଜଗନ୍ନାଥ ତ୍ରାହିମାମ। ଜଗନ୍ନାଥ ଅଷ୍ଟକମ ବି ଗାଇଲେ, ଜଗନ୍ନାଥ ସହସ୍ରନାମ ଗାଇଲେ, ଶେଷ ପର୍ଯ୍ୟନ୍ତ ବି ଗାଇ ଚାଲିଲେ ଯେ ଯତ୍କିଞ୍ଚିତ ଦୃଶ୍ୟତେ ଲୋକେ ତତ୍ସର୍ବଂ ଜଗଦୀଶ୍ୱର ଜଗଦୀଶୋ ମହତ୍ ବ୍ରହ୍ମ ଜଗନ୍ନାଥ ୟତେ ନମ। ଗାଇ ସାରିଲା ପରେ, ଅଧିଆ ପଡ଼ି ସାରିଲା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହାତ ଉଠେଇଦେଲେ। ନିଜର ବାଁ ହାତ ଉଠେଇକି ମା ସୁଭଦ୍ରାଙ୍କୁ ଇଙ୍ଗିତ କରିଦେଲେ। ମା ସୁଭଦ୍ରା ବୁଝିପାରିଲେ। ମା ସୁଭଦ୍ରା ଯୋଗ ମାୟା ନିଜେ କେବଳ ସଂକଳ୍ପ ମାତ୍ରରେ, ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ସଂକଳ୍ପ ମାତ୍ରରେ ଏ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି, ସଞ୍ଚାଳନ କରୁଛନ୍ତି ଆଉ ଧ୍ୱଂସ କରୁଛନ୍ତି, ବିଧ୍ୱଂସ କରୁଛନ୍ତି, ପୁଣି ସଞ୍ଚାଳନ କରୁଛନ୍ତି। କେବଳ ସଂକଳ୍ପ। ସଂକଳ୍ପ ଅର୍ଥାତ୍ କ'ଣ ଆଜ୍ଞା? ଖାଲି ଭାବିଦେବେ, ସୃଷ୍ଟି ହେଇଯାଉ, ହେଇଗଲା। ସୃଷ୍ଟିର ସଞ୍ଚାଳନ ହେଇଯାଉ, ହେଇଗଲା। ସୃଷ୍ଟି ଧ୍ୱଂସ ହେଇଯାଉ, ହେଇଗଲା। ତେଣୁକରି ଭଗବାନ ଶ୍ରୀକୃଷ୍ଣ ଗୀତାର, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୀତାର ଅଷ୍ଟମ ଅଧ୍ୟାୟର ନବମ ଶ୍ଲୋକରେ କହୁଛନ୍ତି, ଏ ସୃଷ୍ଟିର ଯେଉଁ ସଂରଚନା ହେଇଛି ମୋ ଇଚ୍ଛାରେ ହେଇଛି। ଏ ସୃଷ୍ଟିର ଯେଉଁ ବିଧ୍ୱଂସ ହେବ, ଧ୍ୱଂସ ହେବ, ବିନାଶ ହେବ, ମୋ ଇଚ୍ଛାରେ ହେବ। କିଛି ଭୁଲ ନୁହେଁ ଆଜ୍ଞା, ସବୁ ଠିକ୍। ତ ସେମିତି ଭଗବାନ ଶ୍ରୀକୃଷ୍ଣଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଂଶ କିଏ? ଯୋଗମାୟା ନିଜେ, ତାଙ୍କ ଭଉଣୀ ମା ସୁଭଦ୍ରା, ଯିଏ ନିଜେ ମା ଦୁର୍ଗା। ମା ଦୁର୍ଗାଙ୍କର ଆଦି ରୂପ, ମା ପାର୍ବତୀଙ୍କର ଆଦି ରୂପ ହେଉଛନ୍ତି ମା ସୁଭଦ୍ରା। ମା ସୁଭଦ୍ରାଙ୍କୁ ଯେତେବେଳେ ଇଙ୍ଗିତ କରିଦେଲେ, ଇଏ ବି ଲୀଳା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଯେତେବେଳେ ଇଙ୍ଗିତ କରିଦେଲେ ମା ସୁଭଦ୍ରା, ସିଏ ବି ସଂକଳ୍ପ କରିବା ମାତ୍ରରେ ଗୋଟେ ଅଂଶ, ଗୋଟିଏ ଅଂଶ ମା ସୁଭଦ୍ରାଙ୍କର ବାହାରିକି ମା ସୁଭଦ୍ରାଙ୍କର ଜଙ୍ଘରେ ଆସିକି ବସି ପଡ଼ିଲା। ଇଏ ଆଉ କେହି ନୁହଁ, ଇଏ ହେଉଛନ୍ତି ସେଇ ଅର୍ଦ୍ଧଶୋଷିଣୀ ମା, ଦେଖିବା ପାଇଁ ଠିକ୍ ମା ସୁଭଦ୍ରାଙ୍କ ଭଳିଆ। ସିଏ ଆଉ କାଳ ବିଳମ୍ବ ନକରି ପୁରୀରେ ଯେତିକି ଜଳ ରାଶି ଥିଲା, ଜଳାର୍ଣ୍ଣବ ହୋଇଯାଇଥିଲା ପୁରୀ, ତାକୁ ଅଧା ଶୋଷି ନେଲେ। ସମ୍ପୂର୍ଣ୍ଣ କାହିଁ ଶୋଷିବେ, ଜଳ କିଛି ରହିବା ବି ଦରକାର ପୁରୀରେ। ଅଧାରୁ ଅଧିକ ଶୋଷି ନେଲେ। ତେଣୁକରି ତାଙ୍କ ନାଁ ହେଉଛି ଅର୍ଦ୍ଧଶୋଷିଣୀ ମା। ସମସ୍ତଙ୍କୁ ରକ୍ଷା କରିଥିଲେ। କେହି ଆଉ ନୁହନ୍ତି ଆଜ୍ଞା, ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର, ବଳିଆର ଭୁଜ, ମହାମାୟା ମା ସୁଭଦ୍ରା, ସୁଦର୍ଶନ ମହାରାଜ ଅଲଗା ଅଲଗା ଅଂଶ। ସେମିତି ମା ଅର୍ଦ୍ଧଶୋଷିଣୀ ମା ମା ସୁଭଦ୍ରାଙ୍କର ହିଁ ଅଂଶ। ଆଉ ଡାଇରେକ୍ଟଲି କହିବାକୁ ଗଲେ ମା ଜଗନ୍ନାଥଙ୍କର ହିଁ ଅଂଶ। ଯେମିତି ଜଗନ୍ନାଥଙ୍କର ଅଂଶ ହେଉଛନ୍ତି ଶକ୍ତି ରୂପା ମା ଦକ୍ଷିଣକାଳୀ। ସେ ବିଷୟରେ ମୁଁ କାହାଣୀ କହିବି ଆଜ୍ଞା। ଛୋଟବେଳେ ଯେମିତି ମୋତେ ମା ଦକ୍ଷିଣକାଳୀ ସାକ୍ଷାତ ଦର୍ଶନ ଦେଇଥିଲେ, ମୋ ହାତରେ ଖିଚୁଡ଼ି ଦେଇଥିଲେ। ସେତେବେଳେ ମୁଁ ଜାଣିନଥିଲି ମା ଦକ୍ଷିଣକାଳୀ କିଏ ଥାଆନ୍ତି ବୋଲି। ମୁଁ ପରେ ଜାଣିପାରିଲି ତାର 4-5 ବର୍ଷ ପରେ। ତା ସେ କଥାଟା ବି ମନେ ଅଛି। ବଡ଼ ଦାଣ୍ଡ ଉପରେ ମା ଦକ୍ଷିଣକାଳୀକୁ ମୁଁ ନିଜେ ସ୍ୱୟଂ ଦେଖିଛି। ତାଙ୍କ ପାଦ, ତାଙ୍କ ଶ୍ରୀ ପାଦ ପଦ୍ମ ମୁଁ ଦେଖିଛି, ନିଜେ ଜଗନ୍ନାଥଙ୍କୁ ଦେଖିଛି। ହାତରେ ମୋତେ ଖିଚୁଡ଼ି ଦେଇଛନ୍ତି, ଖିଚୁଡ଼ି ଦୋନା। ତ ଇଏ ହେଉଛନ୍ତି ଅର୍ଦ୍ଧଶୋଷିଣୀ ମା। ଲୋକ କହନ୍ତି ଅର୍ଦ୍ଧଶୋଷିଣୀ ମା ହେଉଛନ୍ତି ମାଉସୀ ମା, ଠିକ୍ ପୋଡ଼ପିଠା ଦିଅନ୍ତି। ମା ଗୁଣ୍ଡିଚା ହେଉଛନ୍ତି ମାଉସୀ ମା, ଇଏ ଭୁଲ। ଏ ବେଙ୍ଗଲୀ ମାନେ ଆସିକି ତାକୁ ଭୁଲ ଭାଲ କହୁଛନ୍ତି ମଉସୀ ବାଡ଼ି, ମଉସୀ ବାଡ଼ି, ମଉସୀ ବାଡ଼ି ଯାରେ। ନା ନା, ନିଜ ଘରକୁ ଯାଉଛନ୍ତି ମହାପ୍ରଭୁ। ଗୁଣ୍ଡିଚା ମନ୍ଦିର, ସେ ଗୁଣ୍ଡିଚା ମନ୍ଦିର ତାଙ୍କ ନିଜ ଘର, ମାଉସୀ ମା ନୁହଁ। ତେଣୁକରି ଆପଣ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାନବୀୟ ଲୀଳା କରୁଛନ୍ତି। ତେଣୁକରି ସେ କ'ଣ କରନ୍ତି? ମାନବୀୟ ଲୀଳା କରୁଛନ୍ତି। ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାନବୀୟ ଲୀଳା କରୁଛନ୍ତି, ତେଣୁକରି ସିଏ ସତ୍ୟ ଯୁଗରେ ଯେତେବେଳେ ଶ୍ରାଦ୍ଧ ବେଶ ହୁଏ ମହାପ୍ରଭୁଙ୍କର, ସତ୍ୟ ଯୁଗରେ ତାଙ୍କ ମାତା ପିତା କିଏ ଥିଲେ? ଦିତି ଆଉ କଶ୍ୟପ, ତାଙ୍କୁ ପିଣ୍ଡ ଦିଅନ୍ତି। ପୁଣି ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ କିଏ ଅଛନ୍ତି? ରାମ ଅବତାର ସମୟରେ ମାତା କୌଶଲ୍ୟା ତିନି ରାଣୀକି ଦିଅନ୍ତି, ପୁରା ତିନି ମାଙ୍କୁ, କୌଶଲ୍ୟା, କୈକେୟୀ, ସୁମିତ୍ରା, ୱିଥ୍ ତାଙ୍କ ପିତା ଦଶରଥ ମହାରାଜ। ପୁଣି ଆସିଲେ ଦ୍ୱାପର ଯୁଗରେ ନନ୍ଦ, ଯଶୋଦା, ଦେବକୀ, ବସୁଦେବ। ପୁଣି ଆସିଲେ କଳିଯୁଗରେ। କଳିଯୁଗରେ ମାନ୍ୟତା ହିସାବରେ ମା ଗୁଣ୍ଡିଚା ତାଙ୍କରି ମା, ଆଉ ଇନ୍ଦ୍ରଦ୍ୟୁମ୍ନ ମହାରାଜ ତାଙ୍କରି ପିତା। ସମସ୍ତଙ୍କୁ ସେ ପିଣ୍ଡ ଦିଅନ୍ତି। ତେଣୁକରି ଏ ଭ୍ରମରେ ରହିବେ ନାହିଁ ଆପଣ। ଯେତେବେଳେ ଡିଡି ଓଡ଼ିଆରେ ଯେତେବେଳେ ରଥଯାତ୍ରା ହୁଏ, ଘୋଷଯାତ୍ରା ହୁଏ, ମୁଁ ବାରମ୍ବାର କମେଣ୍ଟରେ ସମସ୍ତଙ୍କୁ ବୁଝେଇଛି, ସମସ୍ତଙ୍କର ଶଙ୍କାକୁ ଦୂର କରିଛି ଯେ ନା ନା ନା, ମାଉସୀ ମା ଆଉ ଜଣେ, ଯିଏ ଅର୍ଦ୍ଧଶୋଷିଣୀ ମା, ଯାହାଙ୍କଠୁ ପୋଡ଼ପିଠା ମହାପ୍ରଭୁ ପ୍ରାପ୍ତ କରନ୍ତି। ଆପଣ ବାରମ୍ବାର ଦେଖିଥିବେ ବଡ଼ଦାଣ୍ଡରେ ତାଙ୍କର ମଝିରେ, ବଡ଼ଦାଣ୍ଡ ମଝିରେ ତାଙ୍କର ମନ୍ଦିର ଅଛି। ସିଏ ହେଉଛନ୍ତି ଅର୍ଦ୍ଧଶୋଷିଣୀ ମା, ଅର୍ଦ୍ଧାଶିଣୀ ମା। ଆଉ ମା ଗୁଣ୍ଡିଚା ହେଉଛନ୍ତି ତାଙ୍କ ନିଜ ମା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିଜ ଘର ହେଉଛି ଶ୍ରୀ ଗୁଣ୍ଡିଚା। ଏଠି ତ ସେ ଘର ଜୋଇଁଆ ହେଇକି ଅଛନ୍ତି। ସେମିତି କହିବାକୁ ଗଲେ ମୋ ଅଜା ବି, ଜେଜେବାପା, ସିଏ ବି ଘର ଜୋଇଁଆ। ମୋତେ ଭାବିକି ଟିକେ ହସ ଲାଗେ, କିନ୍ତୁ ଯେଉଁଟା ସତ ସେଟା ସତ ସବୁବେଳେ ଆଜ୍ଞା। ମୁଁ ଜନ୍ମ ହେଇଛି ଯେଉଁଠି, ସିଏ ହେଉଛି ମୋ ଅଜାଙ୍କର, ଯିଏ ଅଜା, ସେଇଟା ଆକ୍ଚୁଆଲି ମୋ ଆଈଙ୍କ ଘର, ମାନେ ଜେଜେମାଙ୍କ ଘର। ମୁଁ ସେଇଠି ଜନ୍ମ ହେଇଛି, ମାନେ ଆମ ଜେଜେବାପା ଘର ଜୋଇଁଆ। ତ ହସ ଲାଗୁଛି ଭାବିଲା ବେଳକୁ। ଜଗନ୍ନାଥ ବି ଘର ଜୋଇଁଆ। ଦେଖିଲା ବେଳକୁ କୋ ଇନ୍ସିଡେନ୍ସ, ସିଏ ବି ଆମ ଜଗତ ପିତା, ଆମ ପିତା। ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘର ସେଠି ନୁହେଁ, ଶ୍ରୀମନ୍ଦିର ନୁହେଁ, ତାଙ୍କ ଘର ଅସଲି ଘର ହେଉଛି ଗୁଣ୍ଡିଚା ମନ୍ଦିର। ଆଉ ଅର୍ଦ୍ଧଶୋଷିଣୀ ମା ହେଉଛନ୍ତି ତାଙ୍କର ମାଉସୀ ମା, ଆପଣ ଜାଣିପାରିଥିବେ। ତେଣୁକରି ଯେତେବେଳକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଦେଶ ଦେଇଥିଲେ ମା ସୁଭଦ୍ରାଙ୍କୁ, ତ ମା ସୁଭଦ୍ରା ଏଇଆ କହନ୍ତି ଲୀଳା ହିସାବରେ, ଯେହେତୁ ସିଏ ମୋ ମାଉସୀ ମା, ଅର୍ଦ୍ଧଶୋଷିଣୀ ମା, ତେଣୁକରି ତାଙ୍କର ହିସାବରେ, ତାଙ୍କର ଜେନେଟିକ୍ସ ହିସାବରେ, ମାନବୀୟ ଲୀଳା କରୁଛନ୍ତି ନା, ତାଙ୍କର ଜେନେଟିକ୍ସ ହିସାବରେ ମୋ ଚେହେରା, ମା ସୁଭଦ୍ରା କହୁଛନ୍ତି ମୋ ଚେହେରା ମୋ ମାଉସୀ ମାଙ୍କ ସହିତ ମିଶିବ, ନ୍ୟାଚୁରାଲି ମିଶିବ। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ କ'ଣ ଆଜ୍ଞା, ଯେ ମା ସୁଭଦ୍ରା ଜନ୍ମ ଦେଇଛନ୍ତି ମାଉସୀ ମାଙ୍କୁ। କିନ୍ତୁ ଇଏ ଦେଖନ୍ତୁ ଆମର ସନାତନ ଧର୍ମ କ'ଣ ଆଜ୍ଞା, ଆମ ଜଗନ୍ନାଥ ସଂସ୍କୃତିର ମହାନତା ଦେଖନ୍ତୁ, କି ମହାନତା ଆଜ୍ଞା। ମା ସୁଭଦ୍ରା କହିଦେଲେ ଯେ ମା ଅର୍ଦ୍ଧଶୋଷିଣୀ ମା ହେଉଛନ୍ତି ମୋ ମା, ତେଣୁକରି ନ୍ୟାଚୁରାଲି ମୋ ଚେହେରା ତାଙ୍କ ସହିତ ମିଶୁଛି, ତାଙ୍କ ଚେହେରା ମୋ ସହିତ ମିଶୁନି। ଓଲଟା କାହିଁ କହୁଛନ୍ତି ଆପଣମାନେ, ସିଏ ମୋଠୁ ବଡ଼ ଅର୍ଦ୍ଧଶୋଷିଣୀ ମା, ତେଣୁକରି ନ୍ୟାଚୁରାଲି ମୋ ଚେହେରା ମିଶିଯାଉଛି। କେଡ଼େ ବଡ଼ କଥାଟା କହିଦେଲେ ଆଜ୍ଞା, କ୍ରେଡ଼ିଟ୍ ନିଜେ ନେଉନାହାନ୍ତି। ଇଏ ହେଉଛି ଜଗନ୍ନାଥ ସଂସ୍କୃତି। ଆମେ ତ ମାଡ଼ି ବସୁଛନ୍ତି, ଯଦି ଟିକେ କ'ଣ ଭଲ କରିଥିବେ, କିଏ କିଏ ଏଇ ଜିନିଷଟା କରିଛି ରେ, କେଡ଼େ ସୁନ୍ଦର ହେଇଛି, ନା ମୁଁ କରିଛି, ମୁଁ କରିଛି, ମୁଁ କରିଛି, ଛାତି ଫୁଲେଇ କହିଦେବା। କିନ୍ତୁ ନା, ମା କହୁଛନ୍ତି ନା, ସତ ସତିକା ଦେଖିବାକୁ ଗଲେ ମା ଜନ୍ମ ଦେଇଛନ୍ତି ମାଉସୀ ମାଙ୍କୁ, ମା ସୁଭଦ୍ରା ଜନ୍ମ ଦେଇଛନ୍ତି, ଯୋଗମାୟା ମା ସୁଭଦ୍ରା ଜନ୍ମ ଦେଇଛନ୍ତି ମାଉସୀ ମାଙ୍କୁ। କିନ୍ତୁ ଏଠି ଓଲଟା କହୁଛନ୍ତି ଯେ ମାଉସୀ ମା ମୋଠୁ ବଡ଼, ମୁଁ ତାଙ୍କଠୁ ଜନ୍ମ ହେଇଛି, ଆମେ ରକ୍ତର ସମ୍ପର୍କ, ତେଣୁକରି ମୋ ଚେହେରାଟି ତାଙ୍କ ସହିତ ମିଶି ଯାଉଛି ମା ମାଉସୀ ମାଙ୍କ ସହିତ। କେଡ଼େ ବଡ଼ କଥା କହୁଛନ୍ତି ମା। ଚେହେରା ମିଶିବାର କାରଣ ହେଉଛି ଏଇଆ ଆଜ୍ଞା, କାହିଁକିନା ଅଂଶ ସିଏ, ସିଏ ମାଉସୀ ମା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଂଶ ମହାମାୟା ମା ସୁଭଦ୍ରା, ମହାମାୟା ମା ସୁଭଦ୍ରାଙ୍କଠୁ ବାହାରିଛନ୍ତି ମାଉସୀ ମା। ପୁରୀର ଜଳାର୍ଣ୍ଣବକୁ, ଜଳାର୍ଣ୍ଣବ ଜଳକୁ ଶୋଷଣ କରିବା ପାଇଁ ଅଧା ଶୋଷି ନେଇଥିଲେ, ତେଣୁକରି ତାଙ୍କ ନାଁ ହେଉଛି ଅର୍ଦ୍ଧଶୋଷିଣୀ ମା। ଆଉ କଲ୍ୟାଣ କରିଥିଲେ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।